ସୁନ୍ଦର୍‌ଗଡ ନେ ଅଛେ ଜଗନ୍ନାଥ ମନ୍ଦିର, ଆଉ ଇ ଜଗନ୍ନାଥ ମନ୍ଦିର୍ କେ ୧୦୪ ବରଷ ହେଇଗଲାନ, ଆଉ ଇଟା ରାଜା ବନେଇଥିଲେ କହିକିରି ଇନର୍ ପୂଜାରୀ କହୁଛନ୍। ତ ଆସୁନ୍ ଜାନମା ଇନର୍ ମନ୍ଦିରର ମହତ୍ଵ କାଣା, ଆଉ ଅରୁଣ ସ୍ତମ୍ଭ ଆଉ ଗରୁଡ ସ୍ତମ୍ଭ ବିଷୟରେ ବହୁତ ବଢ଼ିଆ ସେ କହିବେ ଇନର୍ ପୂଜାରୀ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆମକେ ଟିକେ କହୁନ୍, ଇ ଯେନ୍ ସୁନ୍ଦର୍‌ଗଡରେ ଗୁଟେ ଜଗନ୍ନାଥ ମନ୍ଦିର ଅଛେ, ଆଉ ଇ ଜଗନ୍ନାଥ ମନ୍ଦିର କେବେରୁ ଇନେ ପ୍ରତିଷ୍ଠା ହେଇଛେ ଆଉ କେତେ ବରଷ ହେଲାନ ଇ ମନ୍ଦିରଟାକେ, ଆମକେ ଟିକେ କହୁନ୍।
ଏଇଟା ବ୍ରିଟିଶ ଅମଳରୁ ଅଛେ ଏଇ ମନ୍ଦିରଟା। ଏଇଟା ଆଜିକି 104 ବର୍ଷ ହେଲା ଏଇ ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା। ଏଇଟା ରାଜା କରିକିରି ଯାଇଥିଲେ। ତାଙ୍କର ବଂଶଧର ବି ଅଛନ୍ ଏବେ। ତାଙ୍କର ପୁଅ ଏଇ ସମରେନ୍ଦ୍ର ଶେଖର ଦେବ, ଆଉ ତାଙ୍କର ୱାଇଫ୍ ଅଛନ୍ତି ଇଏ ପଦ୍ମିନୀ ଶେଖର ଦେବ, ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରେସିଡେଣ୍ଟ ଥିଲେ ଆଗରୁ, ସେ ଏବେ ଅଛନ୍ ତାଙ୍କର ବଂଶଧର।
ତ ଆଜ୍ଞା, ଇନେ କେନ୍ତା କାଣା ଆପଣମାନେ ପୂଜା କରସନ୍, ସକାଳର ଟାଇମ୍, ସନ୍ଧ୍ୟାର ଟାଇମ୍, ଆଉ କେତେବେଲେ ଆରତି ହେସି ସେଟା ଟିକେ କହନ୍।
ଆମର ଏଇଟା ମନ୍ଦିରଟା ସକାଳୁ 6ଟାରୁ ଖୋଲା ହେଉଛି 12ଟା ପର୍ଯ୍ୟନ୍ତ, ଆଉ ଉପରବେଳା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ହେଉଛି।
ଆଜ୍ଞା, ଭଗବାନଙ୍କର ଭୋଗ କାଣା କାଣା ଲାଗ୍ସି?
ଆମର ସକାଳେ ବାଲଭୋଗ ଲାଗ୍ସି, ଆଉ 12ଟାରେ ଆମର ଅନ୍ନ ଭୋଗ ଲାଗିଲା ପରେ ମନ୍ଦିର ବନ୍ଦ ହେସି, ପହଡ଼େସି। ଆଉ
ଆଜ୍ଞା, ଆଘ ଏଇ ମନ୍ଦିରଟା କେନ୍ ପ୍ରକାର ଥିଲା? ଏବେ ତ ଧୀରେ ଧୀରେ ଡେଭଲପ୍ ହଉଛେ, ତାପରେ ବହୁତ ଗୁଡ଼ାଏ ଜିନିଷ ଇନେ ବନିଗଲାନ। ତ ଆଘ କେନ୍ତା ଥିଲା ଆଉ ଏଖେନ୍ କେନ୍ତା ଅଛି ସେଟା ଟିକେ କହନ୍।
ଆଗ ମୋର ଜାଣିବାର ଅନୁସାରେ ଏଇଟା ଆଗ ଏ ବାଉଣ୍ଡ୍ରି ବାହାରଟା ବାଉଣ୍ଡ୍ରି ନଥିଲା, ଆଉ ଏଇଟା ବାହାରେ ଘର ଦ୍ୱାର ସବୁ ଥିଲା, ମାନେ ଯେନ୍ଟାକି ସେମାନେ ଲୋକମାନେ କବ୍ଜା କରିକି ରଖିଥିଲେ। ସେଇଟାକୁ ଆମର କଲେକ୍ଟରକୁ ଇଏ କରିକିରି ସେ ଘର ଦ୍ୱାର ସବୁ ସଫା କରାହେଲା, ବାହାରର ପରିବେଶକେ ସଫା କରାହେଲା। ତାରପରେ ଏଇ କଂକ୍ରିଟ ଫଙ୍କ୍ରିଟ ନେଇଥିଲା, ଏଇଟା ବହୁତ ଘାସ କାଦୁଅ ଫାଦୁଅ ହେଇକିରି ଏନ୍ତା ଥିଲା। ଏଇ ଜାଗାଟା ପୁରା ମନ୍ଦିର ପରିବେଶଟା ବାହାର ପୁରା ତାର ଚତୁଃପାର୍ଶ୍ୱଟା ପୁରା ମଇଳା ହେଇକିରି ଥିଲା। ଏବେ ଟିକେ ଟିକେ ଡେଭଲପ୍ ହେଇକିରି କଂକ୍ରିଟ ହେଲା, ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ବନିଛେ। ଆଉ
ତ ଆଜ୍ଞା, ଟିକେ ଆମକେ କହୁନ୍, ଗରୁଡ଼ ସ୍ତମ୍ଭ ଆଉ ଅରୁଣ ସ୍ତମ୍ଭ ମାନେ ଆଗାଡ଼େ ଯେନ୍ ବନା ଯାଇଥିସି, ସେଟା କାଏଁଥି ଲାଗି ବନା ଯାଇଥିସି?
ଅରୁଣ ସ୍ତମ୍ଭଟା ଏଇଟା ଯେ ଅରୁଣଟା ହଉଛନ୍ ହନୁମାନଙ୍କର ଭାଇ, ଯେନ୍ଟାକି ଅଞ୍ଜନୀର ଦୁଇଟା ପୁତ୍ର ହେଇଥିଲେ, ଯେନ୍ଟାକି ଗୋଟେ ହେଲେ ହନୁମାନ ଆଉ ଗୋଟେ ହେଲେ ଅରୁଣ। ଅରୁଣଟା ଯେତିକି ଜନ୍ମଗ୍ରହଣ କଲେ, ଅରୁଣଟା ବହୁତ ଦୁର୍ବଳ ଆକାରରେ ଜନ୍ମ ହେଇଥିଲେ। ସେଇଟା ଏନ୍ତା ଦୁର୍ବଳ ହେଇଥିଲେ ଯେ ସେ ତାଙ୍କୁ ଆଦେଶ ହେଲା ଯେ ସେ ତାଙ୍କୁ ସୂର୍ଯ୍ୟର ପ୍ରଥମ କିରଣଟା ଯେନେ ପଡ଼ବା ସେ ଜାଗାରେ ରଖବାର୍ ଲାଗି ତାଙ୍କୁ ଆଦେଶ ହେଇଥିଲା। ସେଥିର୍ଲାଗି ବୋଲି ଅରୁଣ ସେ ଉପରେ ସୂର୍ଯ୍ୟର ପ୍ରଥମ ରଶ୍ମିଟା ତାଙ୍କୁ ବାଜସି, ହେଲେ ସେ ତେଜ ହେସନ୍। ସେଥିର୍ଲାଗି ବୋଲି ଅରୁଣଟା ବାହାରେ ରହୁଛନ୍। ଆଉ ଗରୁଡ଼ଟା ହେଲା ବିଷ୍ଣୁଙ୍କର ବାହାନା, ସେ ବିଷ୍ଣୁଙ୍କର ପାଖେ ରହିବେ, ସେ ତାଙ୍କର ବାହାନା ପରେ ସେ ମାନେ ସେ ନେଇକିରି ଯାଉଥିଲେ ଯାଇ ଗଲେ ବି ବିଷ୍ଣୁଙ୍କ।
ତ ଯେହେତୁ କି ଆଜ୍ଞା ଇନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ପୂଜା ହଉଛେ, ତ ତାଙ୍କର ବିଷୟରେ ଆପଣ ଟିକେ କହନ୍।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆତିଟା ଚତୁର୍ଦ୍ଧା ମୂର୍ତ୍ତି, ଯେନ୍ଟାକି ସୁଦର୍ଶନଟା ସ୍ୱୟଂ ବିଷ୍ଣୁ ଆମର ବିଷ୍ଣୁଙ୍କର ଆୟୁଧ ଏ, ମାନେ ସୁଦର୍ଶନ ଚକ୍ରଟା। ସେଥିର୍ଲାଗି ବୋଲି ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ସେଥିର୍ଲାଗି ତାଙ୍କର ସେଟା ପାଖେ ରଖା ହେଇଛେ, ସେଥିର୍ଲାଗି ଚତୁର୍ଦ୍ଧା ମୂର୍ତ୍ତି ଏଇଟା କୁହାଯାଇଛି।
ତ ରଥ ଦିନେ ତ ବହୁତ ଜାକ ଜମକରେ ପୂଜାଟା ହଉଥିବା।
ହଁ, ଆମର ଯେନ୍ତା ନୀତିକାନ୍ତି ଅଛେ, ମାନେ ପୁରୀରେ ବି ଯେନ୍ତା ହଉଛେ, ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ହେବା ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର।
ଯେହେତୁ କି
ତାରପରେ ତାଙ୍କର ଜର ହେସି, ଜର ପଡ଼ବେ 15 ଦିନ ପରେ ସେ ବାହାରବେ ନେତ୍ର ଉତ୍ସବ ଦିନେ ନବଯୌବନ ଦର୍ଶନ ଦେବେ। ତାରପରେ ଗୁଣ୍ଡିଚା ଯାତ୍ରା ଯେନ୍ତା ହେସି, ରଥ ହେସି, ହେନ୍ତା ଜାକଜମକରେ ହେସି। ତାଙ୍କର ଯେନ୍ତା ନୀତିକାନ୍ତି ସେଇ ଉପରେ ଆମର ରଥ ବି ସେଟା ବି ହେସି।
ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।